କାଲି ସକାଳେ ଗୋଟେ ଲୋକର ଗାଡ଼ି ଚୋରି ହେବ, ସେଥିପାଇଁ ଓଡ଼ିଶା ସରକାର ବା ଓଡ଼ିଶାର ପରିବହନ ବିଭାଗ ବା RTO କ'ଣ ଲେଖିକିରି ଦେଉ, ବଣ୍ଡ ପେପରରେ ସାଇନ୍ କରିଦେଉ ଯେ ଆପଣଙ୍କର ଗାଡ଼ି ଚୋରି ହେଲେ ଆମେମାନେ ଦାୟୀ ରହିବୁ, ଆମେ ଆପଣଙ୍କୁ ନୂଆ ଗାଡ଼ି ଦେବୁ ବା ସେଇ ଗାଡ଼ି ଖୋଜିକିରି ଦେବୁ, ତାହେଲେ ଲୋକମାନେ ସେ ନମ୍ବର ପ୍ଲେଟ୍ ନେବେ। ଦେଖନ୍ତୁ, ପ୍ରଥମେ ତ କେନ୍ଦ୍ର ସରକାର ଗୋଟେ ଏମିତି ନିୟମ ଆଣିଲେ ଯାହାଦ୍ୱାରା ଶହ ଶହ ହଜାର ହଜାର ଯେଉଁମାନେ ଛୋଟ ଛୋଟ ଦୋକାନ କରିକିରି କାମ କରୁଥିଲେ, ନମ୍ବର ପ୍ଲେଟ୍ ଲଗାଉଥିଲେ, ସେମାନଙ୍କର ଜୀବିକାକୁ ସେମାନେ ମାରିଦେଲେ। ତାପରେ କିଛି ପୁଞ୍ଜିପତିମାନେ ଲାଭ ପାଇବେ ଏବଂ ସେମାନେ ତାଙ୍କୁ ପାର୍ଟି ଫଣ୍ଡସ୍ ଯୋଗାଇବେ। ଧୀରେ ଧୀରେ ଆପଣ ଦେଖିବେ, ଧୀରେ ଧୀରେ ଆପଣ ଲୋକମାନେ ମଧ୍ୟ ସେଇ କଥା ବୁଝିଲେ କି ଓଡ଼ିଶା ସରକାର ମଧ୍ୟ ସଚେତନ କରାଇଲେ ନାହିଁ। ଓଡ଼ିଶା ସରକାର ଆଜି କ'ଣ କଲେ, ସମସ୍ତେ ଓଡ଼ିଶାର ଲୋକମାନେ ମଧ୍ୟ ସେଇ ଜିନିଷକୁ ଆପଣେଇଛନ୍ତି, ନମ୍ବର ପ୍ଲେଟ୍ ଲାଗିବ। କିନ୍ତୁ ସଫିସିଏଣ୍ଟ କଥା ହେଉଛି, ଯଦି କାଲି ସକାଳେ ଗୋଟେ ଲୋକର ଗାଡ଼ି ଚୋରି ହେବ, ସେଥିପାଇଁ ଓଡ଼ିଶା ସରକାର ବା ଓଡ଼ିଶାର ପରିବହନ ବିଭାଗ ବା RTO କ'ଣ ଲେଖିକିରି ଦେଉ, ବଣ୍ଡ ପେପରରେ ସାଇନ୍ କରିଦେଉ ଯେ ଆପଣଙ୍କର ଗାଡ଼ି ଚୋରି ହେଲେ ଆମେମାନେ ଦାୟୀ ରହିବୁ, ଆମେ ଆପଣଙ୍କୁ ନୂଆ ଗାଡ଼ି ଦେବୁ ବା ସେଇ ଗାଡ଼ି ଖୋଜିକିରି ଦେବୁ, ତାହେଲେ ଲୋକମାନେ ସେ ନମ୍ବର ପ୍ଲେଟ୍ ନେବେ। ଯଦି ଆପଣଙ୍କ ସେଇ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ 500 ଟଙ୍କା, 400 ଟଙ୍କା ନେବେ, ତାପରେ ଆମ ଗାଡ଼ି ଚୋରି ହେଲେ ଆମେ ଗାଡ଼ି ପାଇବୁ ନାହିଁ ବା ଗାଡ଼ିର କୌଣସି ଅର୍ଥ ବ୍ୟୟ ଆମେ ପାଇବୁ ନାହିଁ, ତା ଦ୍ୱାରା ଆମର ଲାଭ କ'ଣ ହେବ? ଆମେ ଯେଉଁ ଗୋଟିଏ ଗାଡ଼ି 400 ଟଙ୍କା ଦେଇ ଆମେ କରିବୁ, ତାପରେ ଆପଣ ଦେଖନ୍ତୁ ଦେଶରେ ବା ରାଜ୍ୟରେ କେତେ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଅଛି, ସେ ପଇସା ସେମାନେ ନେଲେ, କିନ୍ତୁ ତା ଦ୍ୱାରା କୌଣସି ପ୍ରକାର ସେ ଆଶ୍ୱାସନା ମଧ୍ୟ ଦେଉନାହାନ୍ତି। ସ୍ଲଟ୍ ବୁକିଂ ତ ହେଉନାହିଁ, କିଛି କିଛି ଜାଗାରେ ଏମିତି ହେଉଛି ଅଥରାଇଜ୍ ମଧ୍ୟ ନେଉନାହିଁ, ରେଜିଷ୍ଟ୍ରେସନ୍ ଅଥରାଇଜ୍ ବି ନେଉନାହିଁ। ଏହାଦ୍ୱାରା ଆମେ ଆପଣମାନେ ମଧ୍ୟ ଦେଖନ୍ତୁ, ଯଦି କାଲି ସକାଳେ କାହାର ଗାଡ଼ି ଚୋରି ହେବ, ସେଥିପାଇଁ ସରକାର ଦାୟୀ ରହିବେ ନାହିଁ, ତାହେଲେ କ'ଣ ପାଇଁ ନମ୍ବର ପ୍ଲେଟ୍ ସିକ୍ୟୁରିଟିର ହାଇ ଡ୍ରାମା ଚାଲିଛି? କାଲି ସକାଳେ 4 ଦିନ ପରେ ପୁଣି ଆପଣ ଚେକିଂ କରିବେ। କାଲି ସକାଳେ ଯଦି ରାଜ୍ୟ ସରକାର ଚେକିଂ ଆରମ୍ଭ କରିବେ, ଯେଉଁ ଲୋକମାନଙ୍କର ସ୍ଲଟ୍ ବୁକିଂ ହେଉନାହିଁ, ଯେଉଁମାନଙ୍କର ଅଥରାଇଜ୍ ଦେଖା ହେଉନାହିଁ, ସେମାନଙ୍କଠାରୁ ବି ଚାଲାଣ କାଟିବାକୁ ଚେଷ୍ଟା କରିବେ। ତେଣୁ ଓଡ଼ିଶାର ସମାଜ ଜାଗ୍ରତ ହେବା ଦରକାର। କାଲି ସକାଳେ ଲୋକମାନେ ସମସ୍ତେ ଗାଡ଼ି ଥୋଇ ଦେଇ ରାସ୍ତାରେ ଯଦି ପଳେଇବେ, ଆମ ଗାଡ଼ି ଆମେ କାହିଁକି ଇଏ କରିବୁ? ଯଦି ଗାଡ଼ି ଚୋରି ହେଲା ପରେ ସରକାର କୌଣସି ପ୍ରକାର ଏଥିପାଇଁ ଦାୟୀ ରହିବେ ନାହିଁ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ଆମେ ଯଦି ଆମ ଗାଡ଼ି ଚୋରି ହେଲା ପରେ ଆମେ ତାର ଅର୍ଥ ପାଇବୁ ନାହିଁ, ଆମ ଗାଡ଼ି ଟ୍ରାକ୍ ହେଇପାରିବ ନାହିଁ, ଆମ ଗାଡ଼ି ଆମେ ଫେରି ପାଇବୁ ନାହିଁ, ତାହେଲେ ଆମେ କାହିଁକି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନେବୁ? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କେତେ କିଛି ପୁଞ୍ଜିପତି ଲାଭ ପାଇଲେ, ତା ଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଯେଉଁ ଛୋଟ ଛୋଟ ଦୋକାନ କରିକି ନିଜର ପେଟ ପୋଷୁଥିଲେ, ପରିବାର ପୋଷୁଥିଲେ, ସେମାନଙ୍କର ଜୀବିକା ଗଲା। ଝିଣ୍ଟିକା ମାରି ଏମାନେ ବଣି ପଶିଲେ। ଏ କେନ୍ଦ୍ର ସରକାର ଯାହା କରୁଛନ୍ତି, ରାଜ୍ୟ ସରକାର ସଠିକ୍ ମାର୍ଗରେ। ଯେଉଁ କଥା କେନ୍ଦ୍ର ସରକାର ସବୁ କଥା କହୁଛନ୍ତି, ରାଜ୍ୟ ସରକାର ତ କିଛି ସବୁ କଥା ମାନୁନାହାନ୍ତି। ଏ କଥାକୁ ମାନିଲେ ତାହେଲେ ଗାଡ଼ିର ଆଶ୍ୱାସନା କିଏ ଦେବ? ଗାଡ଼ି ଚୋରି ହେଲେ ଆଶ୍ୱାସନା କିଏ ଦେବ? ଏବଂ ଦ୍ୱିତୀୟ କଥା, ଯଦି ସ୍ଲଟ୍ ବୁକିଂ ହେଉନାହିଁ, ଅଥରାଇଜ୍ ନେଉନାହିଁ ଅନଲାଇନ୍ରେ, ତାହେଲେ ସେଥିପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି? ତା ପାଇଁ କୌଣସି ଟୋଲ୍ ଫ୍ରି ନମ୍ବର ଜାରି ହେଉନାହିଁ। କାହାର କ'ଣ ଅସୁବିଧା ହେଲେ କିଏ କେଉଁଠି କହିବ, କ'ଣ କରିବ, କୌଣସି ଟୋଲ୍ ଫ୍ରି ନମ୍ବର ଜାରି ହେଲା ନାହିଁ, କୌଣସି ପ୍ରକାର ସଚେତନତା ହେଉନାହିଁ। ତାପରେ ଆପଣ ଫାଇନ୍ ମାରି କାଟିବେ। ଏହାଦ୍ୱାରା କ'ଣ ହେବ? ସାଧାରଣ ଲୋକ ମତିଭ୍ରମ ହେଲାଣି ଏବଂ ସାଧାରଣ ଲୋକଙ୍କର ଯେଉଁ ଅସୁବିଧାଟା ହେଉଛି, ସେମାନେ ଗାଡ଼ି ଥୋଇ ଦେଇ ରାସ୍ତାରେ ଯିବେ, କାଲି ସକାଳେ ରାସ୍ତାଘାଟ ଜାମ୍ ହେବ, ସେଥିପାଇଁ ସରକାର ଦାୟୀ ରହିବେ।